24 ବର୍ଷ ପରେ ଏବେ ଆପଣମାନେ ଦେଖିପାରୁଥିବେ କି ବହୁତ ୱେଲଫେୟାର ସ୍କିମ୍ସ ଆସିଛି, ନାରୀମାନେ ସଶକ୍ତି ହେଇଛନ୍ତି, ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି, ଘର ତୁଲେଇବା ସାଙ୍ଗରେ ନିଜକୁ ବି ବୁଝିପାରୁଛନ୍ତି ଏବଂ ଗୋଟେ ଉଦ୍ୟୋଗୀ ହେଇକି ବାହାରକୁ ବାହାରୁଛନ୍ତି। ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ବସିଛନ୍ତି ଏଠି, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ, ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ଆସ୍କା ସଂସଦୀୟ କ୍ଷେତ୍ରର ଲୋକସେବା କରିବା ପାଇଁ। ଆମେ ଧନ୍ୟବାଦ ଜଣେଇବି 5T chairman ସାର୍ଙ୍କୁ, ସେ ମୋତେ ନିରନ୍ତର ଭାବରେ ସପୋର୍ଟ କରିଥିବାରୁ। ମୁଁ ଧନ୍ୟବାଦ ଜଣେଇବି ସମସ୍ତ ନେତୃମଣ୍ଡଳଙ୍କୁ ଯେଉଁମାନେ ଏଠି ବସିଛନ୍ତି, MP ମହୋଦୟ ଆମର ବସିଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ। ସାମ୍ନାରେ ବସିଛନ୍ତି ମୋର ବହୁ ସଂଖ୍ୟାରେ ମା, ବାପା, ଦାଦାମାନେ, ସମସ୍ତଙ୍କୁ ନମସ୍କାର ମୋର। ଆପଣମାନଙ୍କର ଏ ହୁଳୁହୁଳୁ, ଏ କରତାଳି ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯୋଉ ଭଲ ପାଇବା ଅଛି, ଯୋଉ ଆଶୀର୍ବାଦ ଅଛି, ଏ ଯୋଉ ସ୍ନେହ ଶ୍ରଦ୍ଧା ରହିଛି, ଆଜି ମୁଖ୍ୟମନ୍ତ୍ରୀ ଆମର ପାଞ୍ଚ ପାଞ୍ଚ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେଇ ବିକାଶର ଗତିକୁ ଆଗେଇ ବଢ଼େଇଛନ୍ତି ଏବଂ ଏଥର ବି ପୁଣି ଥରେ ଷଷ୍ଠ ଥର ପାଇଁ ତାଙ୍କୁ କେମିତି ନବନିର୍ବାଚିତ କରି ଗୋଟେ ରେକର୍ଡ ସଂଖ୍ୟା ଭୋଟରେ, ଲକ୍ଷାଧିକ ଭୋଟରେ ଆମ ଆଗକୁ ନେବା ଏବଂ ଓଡ଼ିଶାର ନେତୃତ୍ୱ କେମିତି ବିକାଶର ପ୍ରଗତି ଆହୁରି ଆଗକୁ ଯାଉ ତାକୁ ଆଗରେ ରଖି ପୁଣି ଥରେ ଡବଲ ଶଙ୍ଖରେ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା। ଆମେ ଯଦି ଦେଖିବା ଆମର ପାଷ୍ଟରେ ଆମେ ଦେଖିବା ଯେ ହେଲ୍ଥ କେୟାର ସିଷ୍ଟମ ଭଲ ନଥିଲା, ଏଜୁକେସନ ସିଷ୍ଟମ ଭଲ ନଥିଲା। ବିଗତ 20, 30, 20, 24 ବର୍ଷ ପୂର୍ବରୁ ଏଇଠି ମହାମାରୀ ହଉଥିଲା, ଲୋକଙ୍କୁ ଖାଇବା ମିଳୁନଥିଲା, ବିଲୋ ପଭର୍ଟି ଲାଇନରେ ଥିଲେ ଲୋକ। କିନ୍ତୁ 20, 30 ବର୍ଷ, 20, 24 ବର୍ଷ ପରେ ଏବେ ଆପଣମାନେ ଦେଖିପାରୁଥିବେ କି ବହୁତ ୱେଲଫେୟାର ସ୍କିମ୍ସ ଆସିଛି, ନାରୀମାନେ ସଶକ୍ତି ହେଇଛନ୍ତି, ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି, ଘର ତୁଲେଇବା ସାଙ୍ଗରେ ନିଜକୁ ବି ବୁଝିପାରୁଛନ୍ତି ଏବଂ ଗୋଟେ ଉଦ୍ୟୋଗୀ ହେଇକି ବାହାରକୁ ବାହାରୁଛନ୍ତି। ଆମେ ଦେଖିପାରିବା କି ବହୁତ ଜାଗାରେ 5T ରୂପାନ୍ତରୀକରଣ ହେଇଛି, ହେଲ୍ଥ କେୟାର ଫ୍ୟାସିଲିଟିଜ ବଢିଛି, ଏଜୁକେସନ ଡିଜିଟାଲାଇଜଡ ହେଇଛି, ଆମେ ଦେଖିପାରୁଛୁ ବହୁତ ଟ୍ରାନ୍ସପୋର୍ଟ ସିଷ୍ଟମ ଡେଭଲପ ହେଇଛି। ଏ ସବୁ ବିକାଶର ଗତି ରାତାରାତି ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବେ ଦୀର୍ଘ 25 ବର୍ଷ ହେଲା ଓଡ଼ିଶାବାସୀ ପାଇଁ କାମ କରିଛନ୍ତି। ଓଡ଼ିଶାର ବିକାଶରେ ତାଙ୍କର ଚିରଋଣୀ ରହିବୁ ଆମେ ସମସ୍ତେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଜୋରଦାର କରତାଳି ହୁଳହୁଳି ଦବା, ତାଙ୍କର ଓଡ଼ିଶା ପ୍ରତି ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ରହିଥିବାରୁ। ସେଥିପାଇଁ ଏଥର ଆମେ ଦେଖୁଛେ 5T guarantee ହଉଛି, ଆମର 5T guarantee implement ହେଇସାରିଲାଣି। ଆପଣ ଦେଖିପାରୁଥିବେ ମନ୍ଦିର ଯାକ ରୂପାନ୍ତରୀକରଣ ଦେଖିପାରୁଥିବେ, ତାରାତାରିଣୀ ଦେଖିପାରୁଥିବେ, ସାଉଳେଇ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଲାଣି। ଆପଣ ଦେଖିପାରୁଥିବେ ଓଡ଼ିଶାରେ ବି world class health care facilities ମିଳୁଛି, ୱାର୍ଲଡ କ୍ଲାସ୍ ଏବେ ଏଜୁକେସନ ଫ୍ୟାସିଲିଟିଜ ବି ଆପଣ ଉପଲବ୍ଧି କରିପାରୁଛନ୍ତି ବ୍ଲକ ବ୍ଲକରେ। ଆପଣ ଦେଖିପାରୁଥିବେ ସବୁଆଡ଼େ ନିଶ୍ଚିତ ଭାବରେ ସାମୂହିକ ଭାବରେ ବିକାଶର ଗତି ବଢି ଚାଲିଛି। ସେଥିପାଇଁ ଏଥର ବି ଡବଲ ଡବଲ ଶଙ୍ଖରେ ମୋହର ଦେଇ ବିପୁଳ ସଂଖ୍ୟାରେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବା ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ତାଙ୍କୁ ନେତୃତ୍ୱ ଦେବା ପାଇଁ ଆଗକୁ ବିକାଶର ଗତି ବଢେଇବା। ଧନ୍ୟବାଦ।